ଦୀର୍ଘ କିଛି ଦିନ ଧରି ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତାଙ୍କର ଏବଂ କଂଗ୍ରେସ ହାଇକମାଣ୍ଡଙ୍କ ସହ ମାରାଥନ ବୈଠକ ମଧ୍ୟ ହୋଇଥିଲା। ମାତ୍ର ଶେଷ ସମୟରେ ସବୁକିଛି ବିଗିଡ଼ି ଯାଇଛି। କଂଗ୍ରେସରେ ସାମିଲ ହେଉନଥିବା ଖୋଦ୍ ପ୍ରଶାନ୍ତ କିଶୋର ଏବଂ କଂଗ୍ରେସ ଘୋଷଣା କରିଛି। ଏଥିସହ ଦୀର୍ଘ ସମୟ ଧରି ପରାଜୟ ଭୋଗି ଆସୁଥିବା କଂଗ୍ରେସକୁ ପ୍ରଶାନ୍ତ କିଶୋରଙ୍କ ଜରିଆରେ ବୁଷ୍ଟର ଡୋଜ୍ ମିଳିବାର ସମ୍ଭାବନା ମଧ୍ୟ ସମାପ୍ତ ହୋଇଛି। ତେବେ ଏତେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ପ୍ରଶାନ୍ତ କିଶୋର କାହିଁକି କଂଗ୍ରେସରେ ସାମିଲ ହେଲେ ନାହିଁ? ଦୁହିଁଙ୍କ ମଧ୍ୟରେ କଥା ବିଗିଡ଼ିବାର ତିନୋଟି କାରଣ ଥିବା କୁହାଯାଉଛି। ପ୍ରଥମ କଥା, କଂଗ୍ରେସ ଚାହୁଁଥିଲା ପ୍ରଶାନ୍ତ କିଶୋର କେବଳ କଂଗ୍ରେସ ପାଇଁ କାମ କରିବେ। ତେବେ ପ୍ରଶାନ୍ତ କିଶୋରଙ୍କ କମ୍ପାନୀ ନିକଟରେ ତେଲେଙ୍ଗାନାରେ କେସିଆରଙ୍କ ସହ କାମ କରିବାକୁ ଚୁକ୍ତି କରିଛି। ଏହା ବ୍ୟତୀତ ପ୍ରଶାନ୍ତ କିଶୋର ଦଳରେ ସାଧାରଣ ସମ୍ପାଦକ ପଦ ଏବଂ ଅହମ୍ମଦ ପଟେଲଙ୍କ ପରି ପାହ୍ୟା ଚାହୁଁଥିଲେ। ହେଲେ କଂଗ୍ରେସ ତାଙ୍କୁ ଏମ୍ପାୱାର୍ଡ ଆକ୍ସନ ଗ୍ରୁପ୍ 2024ରେ ସାମିଲ କରାଇବାକୁ ପ୍ରସ୍ତୁତ ଥିଲା। କିନ୍ତୁ ପ୍ରଶାନ୍ତ କିଶୋର ଏହି ଭୂମିକା ନିଭାଇବାକୁ ଚାହୁଁନଥିଲେ। ସେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଇବା ସହ ପ୍ରସ୍ତାବ ଦେଇପାରୁଥିବା ଭୂମିକାରେ ରହିବାକୁ ଚାହୁଁଥିଲେ। ତୃତୀୟରେ, କଂଗ୍ରେସ ପ୍ରଶାନ୍ତ କିଶୋରଙ୍କ ସାଂଗଠନିକ ପରିବର୍ତ୍ତନ ପ୍ରସ୍ତାବକୁ ଆପଣାଇବାକୁ ପ୍ରସ୍ତୁତ ନଥିଲା। ପ୍ରଶାନ୍ତ କିଶୋରଙ୍କ ଆଉ ଏକ ପ୍ରସ୍ତାବ ଥିଲା ଯେ ଗାନ୍ଧୀ ପରିବାର ପରିବର୍ତ୍ତେ ଅନ୍ୟ କୌଣସି ନେତାଙ୍କୁ ଅଧ୍ୟକ୍ଷ କରାଯାଉ। କଂଗ୍ରେସ ଏହି ପ୍ରସ୍ତାବ ମାନିବାକୁ ପ୍ରସ୍ତୁତ ନଥିଲା। ଏହା ବ୍ୟତୀତ ଆଉ ଏକ ସମସ୍ୟା, କଂଗ୍ରେସ ନେତାଙ୍କ ଆଉ ଏକ ଗୋଷ୍ଠୀ ପ୍ରଶାନ୍ତ କିଶୋରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ପ୍ରଶାନ୍ତଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଯାଇଥିଲା। ପ୍ରଶାନ୍ତ କିଶୋର ଦଳରେ ସାମିଲ ହୋଇନଥିଲେ ମଧ୍ୟ କଂଗ୍ରେସକୁ ନିଜର ମୂଳ ସମସ୍ୟା ଅବଗତ କରାଇ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ପାର୍ଟିରେ ସାମିଲ ହେବା ଅପେକ୍ଷା କଂଗ୍ରେସକୁ ବଳିଷ୍ଠ ନେତୃତ୍ୱର ଆବଶ୍ୟକତା ରହିଛି। ଦଳକୁ ନିଜର ପୁରୁଣା ସମସ୍ୟାର ସମାଧାନ କରିବା ଉଚିତ ବୋଲି ପ୍ରଶାନ୍ତ କହିଛନ୍ତି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.